Biscuit Saregamapa Little Champs.
ଇଏ ମଞ୍ଚ ଉପରେ ଯୋଉ ମାହୋଲଟା କ୍ରିଏଟ୍ ହେଲା, ସିଏ ମାହୋଲରୁ ଆଉ ଟିକେ ଆଗକୁ ନେଇକି ଯିବା। ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ବା ଟେରିଫିକ୍ 13ର ନେକ୍ସଟ କଣ୍ଟେଷ୍ଟାଣ୍ଟ ସିଏ ହଉଛନ୍ତି Ankita Das.
Ankita Das.
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥର ଯିବାକୁ ଇଚ୍ଛା ହେଲା। ଏ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା। କିଏ କାହା ସାଥେ କାହିଁ ହବ ଦେଖା, ସବୁ ଆଗରୁ ଲେଖା। ଅଲଗା ଅଲଗା ଦିଶେ ଭାଗ୍ୟ ରେଖା, ହୁଏ ଏମିତି ଦେଖା, ହୁଏ ଏମିତି ଦେଖା। ଆକାଶ ଥିଲା, ଡେଣା ବି ଥିଲା, ବସାଟେ ନଥିଲା। ତମେ ଫେରିବା ପରେ ପୁଣି ବସା ବାନ୍ଧିବାକୁ ଇଚ୍ଛା ହେଲା। ହୁମାରେ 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 ହୁମ୍, ହୁମାରେ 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 ହୁମ୍। Thank you.
Wow, ओहो अंकिता,
सबसे अच्छी बात है कि आपने जिस फिल्म का गाना गाया उसके दोनों हीरो यहीं प्रस्तुत है, आपके दाएं और बाएं।
ये देखो।
जी बिल्कुल, और उसके संगीतकार यहीं प्रस्तुत है
और दो म्यूजिक डायरेक्टर भी है, सिंगर भी है।
और सिंगर भी प्रस्तुत है।
ନିଶ୍ୱାସ ଥିଲା, ବହୁତ ବଢ଼ିଆ ଗୀତ। ସିଧାସଳଖ ସୌରିନ କ'ଣ କହିବେ?
बहुत अच्छा गाया, बहुत डिफिकल्ट कंपोजिशन है, बहुत। ये एक्चुअली जो गाना है ये मैंने गाया था
आप क्यों हंस रहे हैं, बताओ पहले उसके बारे में।
इसलिए कि आपके जो मेरे हिसाब से राइट में जो खड़े हैं वो मुझे इस गाने को लेकर काफ़ी छेड़ते हैं, यानी कि देवाशीष भाई हमारे।
मैं भी समझ गया, जो समझदार को इशारा ही काफी है। ଯୋଉଥିପାଇଁ ତାଙ୍କୁ ସେ ଛେଡ଼ନ୍ତି, ମାନେ ଦେବାଶିଷ ମିହିର ଭାଇ ଜଣେ ଭଲ ମାନେ ମିମିକ୍ରି କରନ୍ତି, ଆଉ ସେଇ ତାଙ୍କ ପ୍ୟାଟର୍ନରେ ଇଏ ପୁରା ବର୍ତ୍ତମାନ ଗାଇକି ଶୁଣେଇବେ।
सिर्फ मेरी सिर्फ मेरी।
ଦେବା ପ୍ଲିଜ ଦେବାଶିଷ।
ଶୁଣିବା ଶୁଣିବା।
ରଙ୍ଗ ଆଉ ଧୂଳି ଯେବେ ମିଶିଯାଏ, ନୂଆ ଛବିଟେ ହୁଏ। ରଙ୍ଗ ଆଉ ଧୂଳି ଯେବେ ମିଶିଯାଏ, ନୂଆ ଛବିଟେ ହୁଏ।
आ जाइए प्लीज।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଯିବାକୁ ଇଚ୍ଛା ହେଲା। ଏ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା।
ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ
ତମେ ଫେରିବା ପରେ
ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
मैं।
क्या बात है, thank you.
Okay, thank you.
Thank you Sorin, thank you very much. Thank you, thank you Bikash Das, thank you very much. Okay Ankita, ଗୀତ ତ ହେଇଗଲା, ଏବେ ଚାଲନ୍ତୁ ଆମେ କମେଣ୍ଟସ୍ ଶୁଣିଦେବା। ପ୍ରଥମେ ପଚାରିବା
Prakruti.
Ankita, ମତେ ତମର
ଭଏସ୍ ଡେ ୱାନ୍ରୁ ହିଁ ବହୁତ ହି ବଢ଼ିଆ ଲାଗେ, ବଟ୍ ତୁମେ ମେଗା ଅଡ଼ିସନରେ ଛିନଛତ୍ର ପରଫର୍ମାନ୍ସ ଦେଇଥିଲ।
Yes.
ଏଇ ପରଫର୍ମାନ୍ସଟା ମୋତେ ଛିନଛତ୍ର ପରଫର୍ମାନ୍ସରୁ ଟିକେ କମ୍ ଲାଗିଲା, ବଟ୍ you were super. ଆମ Powerpuff Girls will rock.
Shaurin, କ'ଣ କହିବ?
Ankita, आपकी आवाज़ काफ़ी क्लीन है, जो एक प्लेबैक सिंगिंग के लिए चाहिए, एकदम साफ सुथरी आवाज़, और जिसको कोई भी नोट आप दे दो तो वो नोट गा सके गाना। प्लेबैक सिंगर वही है जो हर तरह का गाना, चाहे वो आइटम सॉन्ग हो, चाहे वो रोमांटिक नंबर हो, चाहे वो चिल्ला मिल्ली मस्ती भरा गाना हो, वो इजीली गा सके। You have that potential. Overall you are very good, very good.
Thank you, sir.
Thank you, thank you very much. ବର୍ତ୍ତମାନ ମହାଗୁରୁ, ଆପଣ କ'ଣ କହିବେ?
ଅଙ୍କିତାର ଇମିଡ଼ିଏଟଲି ଶୁଣିଲେ କାନ ପଳେଇବ, ଫାର୍ଷ୍ଟ କଥା।
Thank you, sir.
Pitch is so good, good pitch, power ଅଛି ବି ତା ପାଖରେ, ପାୱାର ଅଛି, କ୍ଲାରିଟି ଅଫ୍ ୱାର୍ଡ଼ସ୍ ଅଛି, ସୁର ବି ବହୁତ ଭଲ ଅଛି, ଆହୁରି ହେଇପାରିବ। It's unending process, so କିଛି କହିବାର ନାହିଁ, ବହୁତ ଭଲ, very ବଢ଼ିଆ।
Thank you, sir.
Thank you.
Okay, ଏବେ ପଚାରିବା ଦ ଲିଜେଣ୍ଡ ହିମସେଲ୍ଫ ମିହିର ଭାଇ।
ଟେକ୍ନିକାଲ କଥା ତ ମୁଁ ସମସ୍ତେ କହିଲେ ଗୁରୁମାନେ, ମୁଁ କେବଳ ପ୍ରାକ୍ଟିକାଲ କଥାଟି କହିବି ଏବଂ ପୁରୁଣା କଥାଟି କହିବି ଯେ କଠୋର ପରିଶ୍ରମ, କଠୋର ନିଷ୍ଠା, ଚେଷ୍ଟା ହେଲେ ତୁମେ ମଧ୍ୟ ଆଗକୁ ଯିବ। ମୋତେ ମାର୍କ ଦେବା ପାଇଁ ଅଧିକାର ଦେଇନାହାନ୍ତି, ନହେଲେ ମୁଁ ସମସ୍ତଙ୍କୁ A+ କରିସାରନ୍ତିଣି।
ୱାଓ,
ତେଣୁ ସେ ରିସ୍କ ମୋତେ ଦିଆହେଇନି, ଭଲ।
କିନ୍ତୁ ଶୋର ଫର୍ମାଟ୍ ଅନୁସାରେ ଆମକୁ ବର୍ତ୍ତମାନ ଆମର ଗ୍ରେଡ୍ସ ଜାଣିବାକୁ ପଡ଼ିବ। ତ ପ୍ରଥମେ ମୁଁ ଅନୁରୋଧ କରିବି Shaurin.
I expect much more better performance.
B plus.
Thank you, sir.
Prakruti.
Ankita, ତମ ଭଏସ୍ ମୋତେ ବହୁତ ହି ବଢ଼ିଆ ଲାଗେ, ବଟ୍ ଆକ୍ଚୁଆଲି ମୁଁ ଚାହେଁ କି ତମେ ଆମ ଗ୍ରୁପ୍ର ଆହୁରି ଷ୍ଟ୍ରଙ୍ଗ କମ୍ପିଟିଟର ହୁଅ, so for that
B plus.
Thank you.
Okay, B plus, B plus ମିଳିସାରିଛି। ଏବେ ଦେଖିବା ମହାଗୁରୁ କ'ଣ କହୁଛନ୍ତି।
I see some spark in you, वो है for that.
Okay, ବହୁତ ବଢ଼ିଆ ମାର୍କିଂ। ସାଙ୍ଗରେ କିଏ ଆସିଛନ୍ତି?
ମମି.
ମମି, କଥା ହେଇଯିବା। Over to Pupul.
ମୋର ଏଇଠି ଠିଆ ହେଇ ତ ମୋର ଗୋଡ଼ ହାତ ଥଣ୍ଡା ହେଇଯାଉଛି, ଆଉ ମୋ ଝିଅ ସେଇଠି ଗାଉଛି, ମୁଁ ସେ ଖୁସି। ଏତେ ଜଜେସ୍ ମାନଙ୍କ ସାମ୍ନାରେ ଏତେ ଲାଇଟ୍ସ ଫେସ୍ କରି ସିଏ ସି can concentrate, ମୁଁ ଖୁସି ଅଛି।
Thank you, thank you, Ankita. Anyway, and thank you, Pupul. Thank you very much, Ankita ଙ୍କ ମାମାଙ୍କୁ ବି, and thank you, Ankita.
Thank you.
It was really nice.
Thank you.
Thank you.
Please take your seat. Thank you.
ରଙ୍ଗ ଆଉ ତୁଳି।
Okay, ଏବେ ଶୌରିନଙ୍କ ଟିମ୍ରୁ ଆସୁଛନ୍ତି Anshuman Mohanty.
Mohanty.
ସୁନେ ନା, ସୁନେ ନା, ସୁନେ ନା, ସୁନେ ନା, ତମ ପ୍ରେମରେ ପଡ଼ିଲି ମୁଁ ଏଇନା ଏଇନା, ତମ ଜାଲରେ ପଡ଼ିଲି ମୁଁ ଏଇନା ଏଇନା। ସୁନେ ନା, ସୁନେ ନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି ଏଇନା ଏଇନା। ସୁନେ ନା, ସୁନେ ନା, ସୁନେ ନା, ସୁନେ ନା। ରୁଣୁ ଝୁଣୁ ଚୁଡ଼ି ରୁଣୁ ଝୁଣୁ, ମିଠା ମିଠା କଥା ଶୁଣୁ ଶୁଣୁ ହେଇଗଲି ମୁଁ ଦିବାନା ଦିବାନା। ଦୁକୁ ଦୁକୁ ଛାତି ଦୁକୁ ଦୁକୁ, ହୁକୁ ହୁକୁ ମନ ହୁକୁ ହୁକୁ, ତମ ପାଇଁ ମୁଁ ଦିବାନା ଦିବାନା। ତମ ପ୍ରେମ ପରଶରେ ଭିଜି ଭିଜି ଓଦା ହେଲି ଏଇନା ଏଇନା। ସୁନେ ନା, ସୁନେ ନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି ଏଇନା ଏଇନା। ସୁନେ ନା, ସୁନେ ନା, ସୁନେ ନା, ସୁନେ ନା।
ଓକେ, ଅଂଶୁମାନ।
ଅଂଶୁମାନ ମହାନ୍ତି। କେମିତି ଲାଗିଲା ପରଫର୍ମାନ୍ସ ସୌରିନ ଜି?
କିନ୍ତୁ
अंशुमान, एक्चुअली ये गाना ना आपके लिए नहीं है, because इसमें जितना हाई है उतना ही लो है। बहुत डिफिकल्ट कंपोजिशन है, romantic composition but very difficult. Again I said कि विकास भाई के कुछ कुछ कंपोजिशंस जो आप इजीली और आसानी से नहीं गा सकते बच्चा।
ତ ସୌରିନ କହିଲେ ତମକୁ ଯେ ତମର ନୋଟ୍ ଠିକ୍ ଲାଗିଲାନି। ଏବେ ପଚାରିବା ପ୍ରକୃତି, ତମେ କ'ଣ କହିବ?
ହାଇ ଅଂଶୁମାନ।
ହ୍ୟାଲୋ।
ତମେ ଆଜି ବାହା ହଉଛ କି? ତମ ଗେଟଅପ୍ଟା ପୁରା ବରଯାତ୍ରୀ ଗେଟଅପ୍ ହେଇଛି। ଏବେ ବାହା ହେବାର ପ୍ଲାନିଂ ଅଛି? ହଁ, ଏତେ ହସୁଛ, ଲାଜଉଛ। ଅଂଶୁମାନ, ତମ ଗୀତ ମୋତେ ଭଲ ଲାଗିଲା, ବଟ୍ ଅଗେନ୍ ଯେଉଁ କଥାଟା ସରିନ କହିଲେ, ମୋତେ ବି ସେଟା ଟିକେ ଲାଗିଲା କି ମାନେ ଟିକେ କନଫ୍ୟୁଜିଂ ଥିଲା ତମର ଆଜି ପରଫର୍ମାନ୍ସ। ମାନେ ଏଇ ଗୀତଟା ତମ ପାଇଁକି ମାନେ ମେ ବି ତମେ ଏଇ ଗୀତଟାକୁ ଆଡପ୍ଟ କରିପାରିଲନି ଏତେ ଶୀଘ୍ର। ସୋ I think ଆଜି ପାଇଁକି ତମ ପରଫର୍ମାନ୍ସଟା ଟିକେ ଢିଲା ଢାଲା ହେଇଗଲା, ବଟ୍ ତମ voice is super, very very powerful, very powerful.
क्या बात है, thank you, ବହୁତ ବଢ଼ିଆ ଥିଲା। ତ ମହାଗୁରୁଙ୍କଠୁ ଜାଣିବା ଯେ ସୁନୈନାର ଇଏ ପରଫର୍ମାନ୍ସକୁ ନେଇକି କ'ଣ କହିବେ।
ଅଂଶୁମାନର ମାନେ ମେଲୋଡି ଅଛି ଗୋଟେ ଭଏସରେ ତାର, ସେ ପାଇଁ ସେ ସିଲେକ୍ଟ କରିନେଇଛି ସେ ଗୀତଟାକୁ। କିନ୍ତୁ ଗୋଟେ ଜିନିଷ ଅଂଶୁମାନ, ମୁଁ ଭାବିଲି ତମେ ଯେ ସ୍ୱରଟା ଗାଇଲ, ତମେ ଅଲଗା ସ୍ୱର ଗାଇଲ, ମୁଁ ହଠାତ୍ ବୁଝିପାରିଲିନି ସେଟା। ପଞ୍ଜୁରୀରେ ବାନ୍ଧି ଦେଲୁ, ପଞ୍ଜୁରୀରେ ବାନ୍ଧି ଦେଲୁ, ଏଇ ନା ଏଇ ନା ଏଇ ସୁନୈନା।
ମିହିର ଭାଇ ଗୋଟେ କ'ଣ ଗୋଟେ ଖୁଲାସା କରୁଛନ୍ତି।
ଡିସାଇଡ୍ କରିଛି ଯେ କେବେ ବି ତାଙ୍କ ଡିରେକ୍ସନରେ ଗୀତ ଗାଇବିନି।
ହଉ, ନହେଲେ ମତେ ଗାଇବାକୁ ସୁଯୋଗ ଦିଅ ତମ ଡିରେକ୍ସନରେ।
ଦେଖାଯିବ ସେତେବେଳେ, କିନ୍ତୁ ଏତେ କଷ୍ଟିଆ କରିବ ଏ ପିଲାଟି କେମିତି ଗାଇବ? କିନ୍ତୁ ମୋର ପୁରା ଧ୍ୟାନ ମନ ଅଛି, ମୋ ମୁଣ୍ଡରେ ଥିଲା ଯେ ଚଷମା ପିଲାବେଳୁ ପିନ୍ଧିଥିବା ପିଲାମାନେ କେବଳ ଭଲ ପାଠ ପଢ଼ନ୍ତି, କିନ୍ତୁ ଇଏ ପିଲାଟି ତା ବାହାରକୁ ଯାଇ ବହୁତ ଚେଷ୍ଟା ପ୍ରଚେଷ୍ଟା କରି କଠିନ ଗୀତଟିଏ ଗାଇବାର ସାହସ କରିଛି, ତାକୁ ତାଳି ଦେବା ଉଚିତ।
ତାଳି ଦେବା।
ବିଲକୁଲ ବିଲକୁଲ, ତାଳି।
ଏବେ ଆସିଗଲା ଆମର ମାର୍କ ସିଟ୍, ଆମେ ଦେଖିବା କ'ଣ ଗ୍ରେଡ୍ ତମର ମିଳିଛି ତମକୁ। ଠିକ୍ ଅଛି, ତ ପ୍ରଥମେ ମୁଁ ପଚାରିବି ସୌରେନ।
C plus.
C plus. Prakruti?
C.
C. Okay. Bikash ଭାଇ?
B.
Okay, B.
Okay, thank you Anshuman, God bless you, thank you, thank you.
Thank you, Anshuman. Please take your seat. Thank you, Anshuman.
ବର୍ତ୍ତମାନ ଯିଏ ଆସିବେ ସେ ବହୁତ ସ୍ପେଶାଲ, କାହିଁକି ତାଙ୍କ ନାଁଟା ବହୁତ ବଢିଆ,
ତ ଏବେ ଆସୁଛନ୍ତି ଆମ ପାଖକୁ ମର୍ମସ୍ପର୍ଶୀ ଦାସ।
ମର୍ମସ୍ପର୍ଶୀ ଦାସ।
ତୁ ଡାକିଲୁ ମୁଁ ଶୁଣିଲି, ମୁଁ ଡାକିଲି ତୁ ଶୁଣିଲୁ, ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ
ଆଖିରେ ହାଏ ଆଖିରେ ଆଖିରେ।
ଆଚ୍ଛା, ନାଁଟା ମର୍ମସ୍ପର୍ଶୀ ଦାସ।
ତମ ନାଁ ହେଲା ଓକେ। ନା ନା,
ଇଲୋ ବୋଉଲୋ,
ମର୍ମସ୍ପର୍ଶୀ।
ଯେତେବେଳେ ଦେବାଶିଷ ଏ ନାଁଟା ଆସିଲା, ପ୍ରଥମ ହାତ ଏମିତି ହେଇଗଲା, ବୋଉଲୋ।
हाँ, ये थोड़ा टंग ट्विस्टिंग नाम है।
ଚଲୋ ଦେଖିଦବା କ'ଣ କହିବେ ସୌରେନ।
Tongue twisting.
मर्मस्पर्शी, आपका गाना अच्छा लगा। सबसे अच्छी बात, आपका टिम्बर बहुत मीठा है। You have a very sweet timbre, but फिर भी एक जो स्टैंडिंग नोट्स होते हैं ना बच्चे, वो थोड़े से मिसिंग लगे मुझे। एक स्टेबिलिटी होती है ना गाने में। बाबुल दा ने इतना अच्छा गाया है, बाबुल सुप्रियो जी और नमिता दीदी ने इतना अच्छा गाया है। आपने बुरा नहीं गाया, बिल्कुल नहीं गाया, लेकिन still we expect a lot, इस स्टेज के लिए, for this stage we expect a lot.
Thank you, thank you. Prakruti କ'ଣ କହିବେ?
ତମକୁ କେମିତି ଲାଗିଲା ତମ ନିଜ ଗୀତ?
ଏତେ ଭଲ ଗାଇପାରିଲିନି।
ବଟ୍ ଠିକ୍ କହିଛ, ମାନେ ସମହାଉ ମାନେ ଏତେ ଭଲ ଗାଇଲନି ଏଥିପାଇଁ ମୁଁ କହିବି, କାରଣ ତମର ପୂର୍ବ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ଯେତେବେଳେ ତମେ ଟେରିଫିକ୍ 13କୁ ଆସିବା ପୂର୍ବରୁ ଯେଉଁ ତମର ମେଗା ଅଡ଼ିସନରେ ଯେଉଁଟା ତମେ ପରଫର୍ମ କରିଥିଲ, that was amazing.
ଯା ଯା ପରା ଯା ଯା ପରା।
ମୋତେ ଏଇ ପରଫର୍ମାନ୍ସଟା ଟିକେ ତାଠୁ ହାଲକା ଫୁଲକା ଲାଗିଲା, ଯେଉଁଟାକି ଆହୁରି ପାୱାର ପ୍ୟାକ୍ଟ ହେଇପାରିଥାନ୍ତା, because ତମେ ବହୁତ ବଢ଼ିଆ ଷ୍ଟାଇଲରେ ଗାଉଛ। ସୋ I Hope କି ନେକ୍ସଟ ଟାଇମ୍ ତମେ ବହୁତ ବଢ଼ିଆ ସେ ପରଫର୍ମ କରିବ, ଠିକ୍ ଅଛି?
Thank you.
Okay, ତାହେଲେ ଆମେ ପଚାରିବା ଏବେ ଆମ ମହାଗୁରୁଙ୍କୁ। ସାର୍, ଆପଣଙ୍କୁ କେମିତି ଲାଗିଲା?
ମର୍ମସ୍ପର୍ଶୀ, ତମେ ସଙ୍ଗୀତ କରିବା ପାଇଁ ଆସିଛ ଏ ଦୁନିଆକୁ ୱିଥ୍ ଏ ପର୍ପସ୍। ପଢ଼ାପଢ଼ି ଯାହା ବି କରୁଥାଅ, ମ୍ୟୁଜିକ୍ର କରିବା ପାଇଁ ତୁମ ପାଖରେ ସମସ୍ତ କ୍ଷମତା ଅଛି, ହେଲା। ଖାଲି କେଉଁ ଜିନିଷରେ ତୁମର କମି ମୋତେ ଲାଗିଲା ମୁଁ କହୁଛି, ଯେଉଁ ମର୍ମ, ସ୍ୱରର ମର୍ମ କେଉଁଟା କହିଲ? ସ୍ୱରର ମର୍ମ କୁହ। ତମ ନାଁ ସ୍ତୁତି। ସାର୍ କହିବେ? ହାତ ଟେକିଲେ ତ ମୁଁ କହିଲି ସାର୍ କ'ଣ ଭାଇ, ମୁଁ ବିଦ୍ୟାଳୟ ଭାବିଲି ଭାଇ କ'ଣ କହିବେ ବୋଧେ।
ହାତଟା ଉଠେଇଲି କ'ଣ ମୁଁ କହିଲା ଭଳିଆ ଛାତ୍ର ତ ମୋର?
ଆଚ୍ଛା ହଉ, ହେଲା ହେଲା ହେଲା,
ସେମିତି ଚ୍ୟାଲେଞ୍ଜ କଲେ କ'ଣ ମୁଁ କହିବିନି ନା କ'ଣ?
ନା କହୁନ ଟିକେ, ଆମେ ତ ଚାହୁଁଛୁ କହିବା ପାଇଁ।
ତାହେଲେ ଶୁଣ, ମର୍ମଟା ମିସ୍ କରୁଛି।
ହଁ
ତମ ନାଁଟା ଯେହେତୁ ମର୍ମସ୍ପର୍ଶୀ, ତମ ଗୀତ ବି ମର୍ମସ୍ପର୍ଶୀ ହବା କଥା।
ଦରକାର।
ଚେଷ୍ଟା ଅଛି, ମିଠା ଅଛି, ସବୁ କଥା ଅଛି। ବିଭୁ ଭାଇଙ୍କ କଥା ବେଶୀ ଶୁଣ, ମୋର କମ୍ ଶୁଣ ଏବଂ ଚେଷ୍ଟା କର।
ବାସ୍, ଠିକ୍ ଅଛି ଭାଇ। ମୁଁ ଯେଉଁ କଥା କହୁଥିଲି, ମର୍ମ ମାନେ ସ୍ୱରର ମର୍ମଟା କେଉଁଟା? ସେଟା ହେଉଛି ଶ୍ରୁତି। ସକାଳୁ ଉଠିବ, ସୁରପେଟି ଅନ୍ କରିବ, ସବୁ ତୁମର କାମ କରିବ, କିଛି ଗାଇବା ଦରକାର ନାହିଁ। 7 ଦିନ ଖାଲି ସୁରପେଟିଟା ବାଜିବ ଘରେ, that's all.
ଏବେ ସିଧାସଳଖ ଆମେ ଯିବା ଆମ ଗ୍ରେଡ୍ ପାଖକୁ, ଜାଣିବା ମାର୍କ ସିଟ୍ରେ ତାଙ୍କର କ'ଣ ଗ୍ରେଡ୍ ମିଳିଛି। ପ୍ରଥମେ ପ୍ରକୃତି।
ମୁଁ ପୁଣି ଟିକେ ବ୍ଲଣ୍ଟ ହେଇଯିବି, ମାନେ ମୁଁ ସବୁବେଳେ ଆକ୍ଚୁଆଲି ହେଉଛି ବହୁତ ମିଠା ମିଠା କଥା କହୁଛି, କିନ୍ତୁ ମୁଁ ନମ୍ବର୍ସ ଦେଲା ବେଳକୁ ଏକଦମ କଞ୍ଜୁସ୍ ହେଇଯାଉଛି ମୁଁ। But still for your betterment,
C.
Okay, ପ୍ରକୃତି ଦେଇଛନ୍ତି ସି।
ସୌରିନ G C plus.
Okay
ଆଉ ଆମ ମହାଗୁରୁ
ମୁଁ ଦେଇଛି।
ବି।
ଓକେ, ବି ମିଳିଛି ମହାଗୁରୁଙ୍କ ଠାରୁ।
ୱାଓ,
ଓକେ, ଆମେ ଯିବା ଏବେ ସିଧା over to Pupul. Hi Pupul, hello
Pupul ଦେଖାଉନି।
Pupul.
ଆରେ ସିଏ ମ୍ୟାଜିକ କରିକି ପୁପୁଲକୁ ଗାୟବ କରିଦେଲେ।
କଣ କହୁଛୁ?
ଆଉ ପୁପୁଲ ନାହିଁ ବା, ସେ ସେଠି ହସୁଛନ୍ତି, ମାର୍କ କରିପାରୁନୁ?
नहीं दादा, मैं सोचता हूँ पुपुल ने इतना अच्छा अच्छा काम किया अभी तक ना, तो फिलहाल पुपुल की जगह मैं और एक लड़की को वहां जादू से लाऊंगा।
हाँ,
दादा दादा, एक सेकंड, Are you serious?
अरे नहीं नहीं, क्या बात कर रहे हो? देखने में कैसी है?
I am very serious.
दादा, हम आंख बंद करते हैं, कुछ अच्छा सा जादू कीजिए ना, प्लीज
बुलाऊं बुलाऊं, आंखें
हाँ, प्लीज प्लीज,
प्लीज प्लीज।
बंद करो।
आईज क्लोज।
आंख बंद कर, आंख बंद कर।
गिलिंग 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 पिलिंग, बुलाएंगे बुलाएंगे, न्यू एंकर बुलाएंगे, होस्ट बुलाएंगे, गोस्ट बुलाएंगे, गोस्ट ब्रिंग the host.
दादा बोलना, हम आंख खोलेंगे, प्लीज दादा।
ହଁ, open your eyes.
आंख खोल दीजिए।
Okay, I am breathing fast. Oh God, oh God, oh God, oh okay okay.
hello, पीछे देखिए, पलटिए पलटिए पलटिए।
अरे अरे, ये तो स्नेहा।
हाँ, स्नेहा,
अरे
Oh my God.
स्नेहर स्नेह, स्नेहर स्नेहा।
मन में जिसके स्नेह।
Hi Sneha, hi Sneha, how are you?
बहुत जादू देखे पर ऐसा जादू नहीं देखा कभी।
बढ़ाते हैं इस टीम को आगे फिर।
ମୁଁ ଆଣ୍ଟିଙ୍କୁ ଜାଣିବା ପାଇଁ ଚାହିଁବି, ଇଏ ନାଁ କିଏ ଡିସାଇଡ୍ କଲେ?
ମୁଁ ଆକ୍ଚୁଆଲି ତା ପାପା ତା ନାଁ ଦେଇଛନ୍ତି ମର୍ମସ୍ପର୍ଶୀ।
ସିଏ ଯେତେବେଳେ ଜନ୍ମ ହେଲା, ତାଙ୍କୁ ବହୁତ ଖୁସିରେ ସେ କହିଲେ, ମୋ ମର୍ମକୁ ସ୍ପର୍ଶ କରିଛି ଯେହେତୁ ମୋ ଝିଅ, ତେଣୁକରି ତା ନାଁ ମର୍ମସ୍ପର୍ଶୀ ହେଇଛନ୍ତି। ସେ ଓଡ଼ିଆ ଭାଷାକୁ ବହୁତ ଭଲ ପାଆନ୍ତି, ତେଣୁକରି ଗୋଟିଏ ଓଡ଼ିଆ ନାଁ ଦେବାକୁ ଭଲ ପାଇଥିଲେ।
Thank you, Sneha.
Thank you, Sneha.
Thank you, ma'am.
Thank you. Thank you.
मर्मस्पर्शी, चेहरा लटका हुआ क्यों है? स्माइल हरदम, स्माइल गोज माइल्स। बिल्कुल मुस्कुराते रहो, चाहे अच्छा हो या बुरा।
ଜୋରେ ହସିଲା, ହା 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 କରି ହସିଲା।
ହଁ।
ପୁରା ଏମିତି।
ଇଏ କି ହସ? ହୋ ହୋ ହା।
अरे भाई, ऐसे थोड़ी ना हंसेगी दादा, नजाकत।
अच्छा।
नजाकत के साथ।
ଗୋଟେ ରିଦମରେ ହସିଲା।
जैसे ସୌରିନ ହସେ, ହସ।
ହସିଲା।
अरे हंस दो यार। बस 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 बस।
Thank you.
Okay, thank you, Marmasparshi, thank you.
Marmasparshi, ହଁ, thank you.
Marmasparshi, okay, thank you, Marmasparshi, take your seat. Okay, ଇଏ ଥିଲେ ପ୍ରକୃତିଙ୍କ ଟିମ୍ରୁ। ଏବେ ଆମେ ଡାକିବା ସୌରୀଙ୍କ ଟିମ୍ରୁ, ଆଉ ତାଙ୍କ ନାଁ ହେଉଛି
S A Simon.
ଥିଲି ମୁଁ ପାହାଡ଼ ଅଟଳ ନିଶ୍ଚଳ, ଓ ଥିଲି ମୁଁ ପାହାଡ଼ ଅଟଳ ନିଶ୍ଚଳ, ମତେ ହଲେଇ ଦେଲୁ ତୁ। ଥିଲି ମୁଁ ଝରଣା ଶୀତଳ ଚଞ୍ଚଳ, ଥିଲି ମୁଁ ଝରଣା ଶୀତଳ ଚଞ୍ଚଳ, ନିଆଁ ଲଗେଇ ଦେଲୁ ତୁ। ଓକିଆ ଓ ପିଆ, ରାତି ମୁଁ ଅନିଦ୍ରା, ହାୟ ରେ ହାୟ, ମତେ ପାଗଳ କରିଛୁ ତୁ, ମତେ ପାଗଳ କରିଛୁ ତୁ, ମତେ ପାଗଳ କରିଛୁ ତୁ, ମତେ ପାଗଳ କରିଛୁ ତୁ। ତତେ ନ ଦେଖିଲେ, କଥା ମୁଁ ନହେଲେ ବଞ୍ଚି ମୁଁ ପାରିବି ନାହିଁ, ହାୟ, ବଞ୍ଚି ମୁଁ ପାରିବି ନାହିଁ। ଯିଏ ଯାହା କହୁ ଯାଏ ଆସେ ନାହିଁ, ପାଗଳ ମୁଁ ତୋରି ପାଇଁ, ହାୟ, ପାଗଳ ମୁଁ ତୋରି ପାଇଁ। ଥିଲି ମୁଁ ପଥର, ନଥିଲା ଆକାର, ଓ ଥିଲି ମୁଁ ପଥର, ନଥିଲା ଆକାର, ମତେ ସାକାର କଲୁ ତୁ। ଅବହେଳା ଶୋଷିଲା ହେଲି ମୁଁ ଘାଇଲା, ହାୟ ରେ ହାୟ, ମତେ ପାଗଳ କରିଛୁ ତୁ, ମତେ ପାଗଳ କରିଛୁ ତୁ, ମତେ ପାଗଳ କରିଛୁ ତୁ, ମତେ ପାଗଳ କରିଛୁ ତୁ।
ମତେ ପାଗଳ କରିଛୁ ତୁ। ଓକେ, ଆମକୁ ତ ପାଗଳ କରିଦେଲ ତମେ, S A Simon.
S A Simon.
ଆଚ୍ଛା, ତାହେଲେ ଜମା ଆଉ ଲେଟ୍ କରିବାନି, ପଚାରିଦେବା ସିଧାସଳଖ। ପ୍ରକୃତି, କ'ଣ କହିବ?
ସ୍କୁଲରେ ସବୁ ହାଲଚାଲ କ'ଣ? ହିରୋ ହିରୋ ହେଇଗଲାଣି ତ ପୁରା ସ୍କୁଲରେ?
ନା, ସେମିତି ହେଇନି।
ହେଇନା? କେମିତି ଏମିତି ହେଇନା?
ଏପର୍ଯ୍ୟନ୍ତ ହେଇନ?
ନା।
କାହିଁ?
କୋଉ ସ୍କୁଲରେ ପାଠ ପଢୁଛ କହିଲ?
ହେଇନି। ବିଜେପି ନଗରଟା।
ବିଜୟ ଗେମ୍ରେ ପଢୁଛ। ସେଠି ତମର ପୁରା ଏଇନା ତ ସମସ୍ତେ ପୁରା ପଚାରୁଥିବେ, ସାଇମନ୍ ଭାଇ ନମସ୍କାର, ଏମିତି କରୁନାହାନ୍ତି?
ଚିହ୍ନି ପାରୁଛନ୍ତି?
ସେମିତି ଟିକେ ଟିକେ କେତେବେଳେ କେମିତି।
ଏସବୁ ମାନେ ସେମିତି ଟିକେ କେତେବେଳେ କେମିତି।
ୟା, ସେତେବେଳେ କେମିତି ଟିକେ ଟିକେ।
ଓକେ,
ସାଇମନ୍, ମତେ ତମେ ଡେ ୱାନ୍ରୁ ହିଁ ବହୁତ ବଢ଼ିଆ ଲାଗ।
Thank you ma'am.
ଆଜି ମତେ ଷ୍ଟାର୍ଟିଂ ଟିକେ ଡଲ୍ ଲାଗିଲା because Simon, your ପୁରା ପାୱାର ପ୍ୟାକ୍ ପରଫର୍ମର।
भाई, Simon is my rhythm man, मेरा रिदम मैन है। पोपी भाई पिछले एपिसोड में उसने कमाल का रिदम बजाया था मेरे साथ, तो हम लोग ने, मैंने और बिप भाई ने गाया, मैंने भी रिदम बजाया और साइमन ने ऑक्टोपैड बजाया था।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା।
He is a rhythm man and we expect Simon, हम बहुत ज़्यादा एक्सपेक्ट करते हैं आपसे। So you have to come up, you have to come up, you have to come up more, more, more. That's it.
क्या बात है।
କି ମୁଁ ଗୋଟେ ଜିନିଷ ତା ବିଷୟରେ କହିବି for this guy.
Solid, clear, crisp, solid, clear, crisp. ଏଇଥିରେ ମତେ ଲାଗୁଛି ଯେ Mahaguru ସବୁ
ମାନେ he solid, his voice is solid.
ଯେଟା ସଲିଡ୍, କ୍ଲିୟର ଆଉ କ୍ରିସ୍ପ ହେଉଛି ଅଡ଼ିଓର ଫାର୍ଷ୍ଟ ଫଣ୍ଡା।
ମାନେ ମହାଗୁରୁ ଆପଣ କହିବାକୁ ଚାହୁଁଛନ୍ତି ଯଦି ତାଙ୍କୁ ସୁଯୋଗ ମିଳିବ ସିଧାସଳଖ ଏଇ ମଞ୍ଚରୁ ସିଧାସଳଖ ଷ୍ଟୁଡିଓକୁ ସେ ଯାଇପାରି ଗୀତ ଗାଇପାରିବେ।
100% he can go, 100%।
Wow, it's a big compliment.
ସାଇମନକୁ କହିବାକୁ ଚାହିଁବି, ଏ ଯେଉଁ ପ୍ରତିଯୋଗିତାରେ ଅଂଶ ନେଇଛ, ଏଠି କ'ଣ ଘଟିବ ନ ଘଟିବ ଆଉ ଅଲଗା କଥା, କିନ୍ତୁ ଭଗବାନ ତୁମକୁ ଯେତିକି ଦେଇଛନ୍ତି, ଭଗବାନ ପ୍ରଦତ୍ତ ସମ୍ପତ୍ତିର ଯତ୍ନ ନେବ, ବିଭୁ ଭାଇଙ୍କ କଥା ନିଶ୍ଚୟ ଶୁଣିବ।
ଗ୍ରେଡ୍ କୁ ଯିବା।
I expect more.
B plus. ଏବେ ପଚାରିବା ପ୍ରକୃତି।
ସାଇମନକୁ କ'ଣ ଦରକାର ତମେ ଟିକେ କହୁନ ନିଜେ, ତମେ କ'ଣ ଏକ୍ସପେକ୍ଟ କରୁଛ?
Simon says
Simon says, ଆରେ ମାର୍କ କ'ଣ ଦରକାର ପଚାରୁଛି। Simon says what? A, A plus, B plus, B.
A, A plus, B, B plus, C, C plus.
ଯାହା ଦେଇପାରିବେ।
ଯାହା ଦେଇପାରିବେ ପ୍ରକୃତି।
he's so sweet.
Simon says anything.
Okay,
He's so sweet.
Okay.
A, okay, B plus and A.
A wow, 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 wow.
ତା ମାନେ Mahaguru.
Mahaguru
ଯେତେବେଳେ ମୁଁ କହିସାରିଲିଣି already solid, clear, crisp.
So can you expect A plus?
Definitely yes, it's
Thank you sir.
Okay, you got A plus.
A plus.
Simon, good score. କାହିଁକି ନା ମହାଗୁରୁ ଦେଇଛନ୍ତି A plus. କଣ କହିବ?
ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ମହାଗୁରୁ ସାର୍ ମୋତେ ଦେଇପାରିଲେ ଏ ପ୍ଲସ୍, ତ ମୁଁ ଆଗକୁ try best.
Okay, okay, over to I'm sorry, over to Sneha.
ସାଇମନଙ୍କ ମାମାଙ୍କୁ ପଚାର ତାଙ୍କୁ କେମିତି ଲାଗିଲା।
ପିଲା ଯେତେବେଳେ ଆସିଛି ଏଇ ଷ୍ଟେଜକୁ, ଭଲ ଖରାପ ତାର ସେଇଟା ଦେଖିବା କଥା ନୁହେଁ। ସେ କେତେ ଏକ୍ସପିରିଏନ୍ସ ଗେନ୍ କରିକି ନେଉଛି, ମାନେ ଜଜେସ୍ଙ୍କ ଠାରୁ କେତେ କ'ଣ ଟିପ୍ସ ନେଉଛି, ସେଇଟା ତାର ଇମ୍ପୋର୍ଟାଣ୍ଟ ତା ପାଇଁକି।
So it was really nice. Thank you.
Okay, thank you Sneha, thank you very much. ଏବେ ଆମେ ଡାକିବା ପ୍ରକୃତି ମିଶ୍ରଙ୍କ ଟିମରୁ, ଆଉ ତାଙ୍କ ନାଁ ହଉଛି Chelsea Beura.
Chelsea Beura.
ଆରେ ସାତ ତାଳ ପାଣି ତଳେ, ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେଇ ଯା। ଫୁଲର ସିଆରେ ମନ ମୋର ଝୁମି ଝୁମି ଯା, ଫୁଲର ସିଆରେ ମନ ମୋର ଝୁମି ଝୁମି ଯା, ହେ ମନ ମୋର ଝୁମି ଝୁମି ଯା।
क्या बात है, Chelsea.
Chelsea.
Oh, name suggests. I feel like talking English because there's a football team called Chelsea. And do you belong to that? Anyone who's related to Chelsea? From where you got this name, Chelsea?
You understand what he says?
What I'm saying? Are you able to talk in English?
Say something. Why your name is Chelsea?
Chelsea.
Why?
I don't know.
You don't know.
ଏଟା ଓଡ଼ିଆ ନା ନା, ମେଡ୍ ଇନ୍ ସିଆଡ଼ିକିଆ?
English. ଇଂଲିଶଟା।
ମାନେ ମେଡ୍ ଇନ୍ ସିଆଡ଼ିକିଆ। ଓହୋ, ଏଟା ମେଡ୍ ଇନ୍ ସିଆଡ଼ିକିଆ।
Okay, Chelsea. ତାହେଲେ କ'ଣ କହିବା, ପଚାରିଦବ ଜଜେସ୍ ମାନଙ୍କୁ ତମ ଗୀତର ଫୁଟବଲ ତାଙ୍କୁ କେମିତି ଲାଗିଲା?
ୟେସ୍, ପ୍ରକୃତି, ଚେଲସିଙ୍କ ନାଁ ତମକୁ, ସରି, ପରଫର୍ମାନ୍ସ କେମିତି ଲାଗିଲା?
Chelsea, hi.
Hello.
Nicely dressed up, ପୁରା ଏକଦମ ରକଷ୍ଟାର ଭଳିଆ।
Thank you. Thank you.
କିନ୍ତୁ ରକଷ୍ଟାର ମାନେ କ'ଣ ଲିରିକ୍ସ ଭୁଲନ୍ତି? କେବେ ବି ନାହିଁ। ରକଷ୍ଟାର ମାନେ କେବେ ବି ଲିରିକ୍ସ ଭୁଲନ୍ତିନି। ସେମାନଙ୍କ ମାଇଣ୍ଡରେ ପୁରା ପ୍ରିଣ୍ଟ ହେଇଯାଏ। ସେ ଘଣ୍ଟାଟେ ଆଗରୁ ପ୍ରାକ୍ଟିସ୍ କରିଥିଲେ ବି ଲିରିକ୍ସ ମନେ ରହିବ। ମୋତେ ଟିକେ ସେଟା ଟିକେ ଲାଗିଲ, ମୁଁ ଯାଇକି ବାଡ଼େଇବି। ମୋ ପାୱାର ପଫ୍ ଗର୍ଲସ ମାନେ ଲିରିକ୍ସ ଭୁଲିଲେ କେମିତି ହବ? ମୋ ନାକ କାଟିବ ନା କ'ଣ? Next time too if she qualifies, then ମୁଁ ଏକ୍ସପେକ୍ଟ କରିବି କି ତମେ ଏତେ ବଢ଼ିଆ ସିଙ୍ଗର, ତମେ ଏତେ ବଢ଼ିଆ, ମାନେ ଏତେ ବଢ଼ିଆ ପରଫର୍ମ କରୁଛ, and this is not the first time you performing. ତମେ କେତେ ବଡ଼ ବଡ଼ ଷ୍ଟେଜ୍ ଅଲରେଡ଼ି କ୍ରସ୍ କରିକି ଆସିଛ, ତାପରେ ବି I am not expecting this.
ତ ସିଧା ଯିବା ସୌରିନ ଜି, କେମିତି ଲାଗିଲା?
चेल्सी की स्माइल बड़ी क्यूट है और वैसा ही क्यूट क्यूट गाती हो यार आप।
Thank you sir.
आज थोड़ा सा पिछले राउंड से आपने थोड़ा कम अच्छा गाया, but you are good, your voice quality is clear, बिल्कुल प्लेबैक क्वालिटी है, लेकिन इसमें मेहनत करो बच्चा, कोई बात नहीं है, गलतियाँ हमसे भी होती है, एक्सपर्ट भी गलतियाँ कर करके एक्सपर्ट बनता है, तो कोई उसमें चिंता की बात नहीं।
Yes sir.
We expect a lot, so we want something better from you next time. Okay, best of luck.
Yes sir.
Okay, Mahaguru କ'ଣ କହିବେ?
ଚେଲସି ଟେରିଫିକ୍ 13 ଭିତରେ ଆସୁଛି ଏବଂ ଟେରିଫିକ୍ ସ୍ପାର୍କ ଅଛି ତା ଭିତରେ, ବହୁତ ଟେରିଫିକ୍ ସ୍ପାର୍କ ଅଛି ଇନ୍ ହର୍। ବଟ୍ ସମହାଉ ଏଇ ପର୍ଟିକୁଲାରରେ କ'ଣ ମାନେ ସେ ଯେଉଁ ଟିକେ ଲ୍ୟାଗ୍ ବିହାଇଣ୍ଡ ହେବା ଭଳିଆ ଲାଗିଲା ଜିନିଷଟା, ମାନେ ସେ ମୁଡ୍ ଫ୍ୟାକ୍ଟର ଟିକେ ମୋତେ ଲାଗିଲାନି ଆସିଲୁ। ସେ ଯେଉଁ ଗୀତର ଜମକ ଅଛି, ଚେର ରସିଆରେ ମନ ମୋର ଛୁଇଁ ଛୁଇଁ ଯା ଚିକିଡ଼ି ଚିକିଡ଼ି ଆହା ଫୁଲ, ଏ ଜିନିଷ ଜନର ଜିନିଷଟା ଏତିକି ଟିକେ ଦରକାର ଥିଲା। ସେ କ'ଣ କଲେ, ଗାଇଦେଲା, ସେ ବଢ଼ିଆ ଗାଇଛି ଜିନିଷଟା, କିନ୍ତୁ ସେ ଯେଉଁ ଭାବର ଯେଉଁ ଘଟଣାଟା ଆଉ ଟିକେ ହେଲେ ବଢ଼ିଆ ହେଇଥାନ୍ତା। ଓକେ, ବଢ଼ିଆ, well done, well done.
Mihir ଭାଇ।
ଏ ଝିଅଟି ସେ ଗୀତଟି କେମିତି ଗାଇଲା, କେମିତି ଗାଇପାରିଲା, ସେଟା ମୋତେ ଆଶ୍ଚର୍ଯ୍ୟ କଲା। ସିଏ ତା ଜାଗା ନିଶ୍ଚିତ ଭାବରେ ବନେଇ ସାରିଛି ବା ସାରିଛନ୍ତି, କାରଣ 13 ଭିତରେ ସ୍ଥାନ ପାଇଛନ୍ତି। ଆଉ ଯତ୍ନ ନେବ ଆଉ ପରିଶ୍ରମ କରିବ, ତାପରେ ସିଏ ଗୋଟିଏ ପରେ ଗୋଟିଏ ପାହାଚ ଉପରକୁ ଯିବ। ଏଇଟା ଗୋଟିଏ ଟୋଟାଲ କଥା।
ସୌରିନ ଜି, କେତେ ଗ୍ରେଡ୍ ଦେବେ?
चेल्सी, आपको एंकरेजमेंट दे रहा हूँ और आपको हिम्मत देते हुए आपके लिए मेरे पास है।
B plus.
B plus.
Prakruti.
This is to make sure
C plus.
next time ତମେ ଜମା ଯେମିତି ଲିରିକ୍ସ ଭୁଲିବନି, ନହେଲେ ଏଇଟାରେ ବାଡ଼େଇବି।
Mahaguru.
I am giving this.
B.
B.
Thank you, thank you very much. ତ ଇଏ ଥିଲା ମାର୍କସ। ତମ ସହିତ କିଏ ଆସିଛନ୍ତି?
ମାମା।
ଆଉ ମାମାଙ୍କୁ ଟିକେ ପଚାର ଯେ ଚେଲସିର ଆଜିର ପରଫର୍ମାନ୍ସକୁ ନେଇକି ମାମା କେତେ ଖୁସି।
ସେ ଭଲ କରିବ ବୋଲି ମୁଁ ବହୁତ ଆଶା କରିଥିଲି, କିନ୍ତୁ ଆଜି ସେ ସେମିତି ଦେଇପାରିଲାନି ପରଫର୍ମାନ୍ସ ଗୁଡ଼ାକ, ସେଥିପାଇଁ ଟିକେ ମନ ଦୁଃଖ ଅଛି ମୋର।
Thank you Sneha. ଏବେ ଆମ ସହିତ ରହିଛନ୍ତି ମାତ୍ର ଜଣେ କଣ୍ଟେଷ୍ଟାଣ୍ଟ, ସିଏ ଅଛନ୍ତି
ମାନେ ଟେରିଫିକ୍ 13 ର ଲାଷ୍ଟ କଣ୍ଟେଷ୍ଟାଣ୍ଟ
ଆଜି ଏ ସୁପର ହିଟ୍ ରାଉଣ୍ଡସର ଟେରିଫିକ୍ 13ର ଶେଷ ପରଫର୍ମାନ୍ସ ହେବାକୁ ଯାଉଛି, ଆଉ ସିଏ ହେଉଛନ୍ତି ପ୍ରକୃତିଙ୍କ ଟିମ୍ରୁ, ଆଉ ତାଙ୍କ ନାଁ ହେଉଛି ସୋନାଲ ପଣ୍ଡା।
ସୋନାଲ ପଣ୍ଡା।
ଆରେ ମାଟିର ପ୍ରେମ মানুষ মানে ପ୍ରେମ ବାନ୍ଧନ୍ତି ହେ ସନବାନ୍ଧି ପାନିର ଭିତରେ ମଛଲି ମାନେ ମନାସନ ହେନ୍ତା ସାଦି ଆଏ ମଛଲି ମାନକର ସାଦି ଦେନା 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 ମଝି ଦରିଆରେ ସଲା ବଲା ଝଲ ବଲ ହରେ ଝଲମଲ
Okay, Sonal.
Sonal Panda, ବହୁତ ବଢିଆ।
ଗୋଟେ କଥା ବୁଝାଅ, ରୋହି ସାଙ୍ଗେ ଇଲିଶିର ବାହାଘର କେମିତି ହବ?
ସେ ତ ମୁଁ ବି ଆଜି ପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର ପାଉନି।
ତମେ ତ ଗାଇଦେଲ।
ବୋଧେ ସେମାନେ ସେ ମାଛ କମ୍ୟୁନିଟିକୁ ବିଲଙ୍ଗ କରନ୍ତି, ତ ବୋଧେ ସେମାନଙ୍କର ଶାଦି ତାଙ୍କ ବାପା ମା
ଆଚ୍ଛା, ମତେ କହ, ରୋହି ଆଉ ଇଲିଶି ଭିତରେ କିଏ ପୁଅ କିଏ ଝିଅ?
ରୋହି ପୁଅ।
ରୋହି ପୁଅ?
ହଁ।
ଇଲିଶି?
ଇଲିଶି ଝିଅ?
ହଁ।
କେମିତି ଜାଣିଲ?
କାହିଁକି ନା ବହୁତ ବେଶୀ କଣ୍ଟା ଥାଏ।
Okay, nice one, nice one. Anyways, Souren, କ'ଣ କହିବ?
मेरा एक ही वर्ड है मेरे पास।
ଜବରଦସ୍ତ।
जबरदस्त।
जबरदस्त, जबरदस्त, जबरदस्त। कितना रोमांटिक गाना हो, कितना सैड गाना हो, एक आइटम गाना ना हो तो थोड़ा वो खाली खाली लगता है। तो ये पूरे लॉट में हमारा ये एक ऐसा सिंगर है जो माना ये जो वॉइस है ना दीप भाई, मैं बोलना चाहूँगा ये एक ही होता है, ये आपको एक ही मिलेगा। उसी रोड में ये लड़की दूसरी है जो प्लेबैक सिंगर बनेगी और वो खाली जगह को पूरी तरह से भर देंगी।
बहुत बड़ी बात, बहुत बड़ी बात।
मैंने इतना बोलूँगा, इसका परफॉर्मेंस सुन के एकदम पूरा मन खुश हो गया, मस्ती में झूम गया। सैल्यूट।
वाह, उन्होंने कहा कि जबरदस्त performance. Prakriti.
It was an amazing performance, amazing. ମାନେ ପରଫର୍ମାନ୍ସ ୱାଇଜ୍ ତମେ ଯେଉଁ ୱେରେ ଗାଉଥିଲ, ଯେଉଁ ମୁଭମେଣ୍ଟସ୍ ନେଉଥିଲ, ଦ ଏକ୍ସପ୍ରେସନ୍ସ, ଏଭ୍ରିଥିଙ୍ଗ, ସେଥିପାଇଁ ମୁଁ ତମ କୋରସ୍ରେ ଜଏନ୍ ବି କଲି। So I really enjoyed your performance. Very, very good job.
Prakriti, मैं एक बात ऐड करना चाहूँगा, पावर पैक्ड आवाज, पंच, पंच, जिस आवाज में पंच हो,
Yes, परफॉर्मेंस, छिनछत्र परफॉर्मेंस।
ମାନେ ଆମେ ଏବେ ବର୍ତ୍ତମାନ ଯିବା ଆମ ମହାଗୁରୁଙ୍କ ପାଖକୁ। ଇଏ ପାୱାର ପ୍ୟାକ୍ଟ ଛିନ ଛତ୍ର, ଆପଣଙ୍କ ପାଖରେ କ'ଣ?
ସୁରରେ ସ୍ୱରରେ ମଟକା ଅଛି।
ସୁରରେ ମଟକା ଅଛି, ୱାଓ।
ତାଳରେ ଝଟକା ଅଛି।
ହାୟ ହାୟ।
ଆଉ ଲୟରେ ଫଟକା ଅଛି।
ଓହୋ।
ବହୁତ ବଢିଆ, ବହୁତ ବଢିଆ।
ତ ଏଇ ତିନିଟା ଜିନିଷ ମୋତେ ପୁରା ଦିଶିଲା ତା ପାଖରେ। ଆଣ୍ଡ ଆଉ ଯାହା ନାହିଁ, ନାହିଁଟା କହିବି, ନାହିଁଟା ହେଉଛି କ୍ଲାରିଟି ଅଫ୍ ୱାର୍ଡ଼ସ୍। କଥା ଯେଉଁ କହୁନ, ଟିକେ କ୍ଲାରିଟି ଆଣିବାକୁ ପଡ଼ିବ।
ଏବେ ଆମେ ଯାହା ପାଖକୁ ଯିବା, ମୋର କାହିଁ ଗୋଟେ ବଢ଼ିଆ କଥା ମନେ ପଡ଼ୁଛି, ମୁଁ ଜାଣିନି ମୁଁ ତାଙ୍କ ଭଳିଆ କରିପାରିବି କି ନାହିଁ, ବଟ୍ ଏ ଗୀତ ସହିତ ସେଇଟା ବହୁତ ଜଡ଼ିତ ଅଛି।
क्या बात है।
ଗୋଟେ ଏମିତି ଲାଇନ୍ ମୋର ମନେ ପଡ଼ୁଛି, ବାବାରେ ଏଟା ହେଉଛି ୱାନ୍ ୱେ ଟ୍ରାଫିକ୍, ଆସି ହୁଏ ଯାଇ ହୁଏ ନା।
ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍, ଯାଇ ହୁଏ ହେଲେ ଫେରି ହୁଏନି।
ତ କାକା ହିମସେଲ୍ଫ ଏଠି ପ୍ରେଜେଣ୍ଟ ଅଛନ୍ତି, ଆଣ୍ଡ ଯିଏକି ଏ ଫିଲ୍ମରେ ବହୁତ ଭଲ ବଳିଷ୍ଠ ଅଭିନୟ କରିଥିଲେ। ମିହିର ଭାଇଙ୍କର one of the finest acting ଆମେ ସମସ୍ତେ ଦେଖିଛନ୍ତି। ଆଣ୍ଡ ପୁପି ଏଇ ଗୀତରେ ସେ ପରଫର୍ମାନ୍ସ ବି ଦେଇଥିଲେ।
ୟେସ୍।
ତ କାକା ଯେହେତୁ ଏଠି ଅଛନ୍ତି, ମିହିର ଭାଇ କ'ଣ କହିବେ?
କାକା ନାଚିଥିଲା, ତେଣୁ ଏଇଟା ମୁଁ ଯେଉଁ ଭଳିଆ ନୃତ୍ୟ ବିଶାରଦ ତୁମେମାନେ ତ ଜାଣିଛ, ତେଣୁ ଏ ମୋ ଜୀବନର ସ୍ମୃତିରେ ସବୁଦିନ ପାଇଁ ରହିବ।
ମୋର ଆପଣଙ୍କଠୁ ଗୋଟେ ରିକ୍ୱେଷ୍ଟ ଥିଲା, ମୁଁ ଚାହିଁବି ଆପଣ ଏ ଗୀତରେ ଟିକେ ଡାନ୍ସ।
ଓହୋ, ସମସ୍ତଙ୍କ ମନ କଥା କହିଦେଲେ।
ମୋ ବଡ଼ ଭାଇଙ୍କି ଅନୁରୋଧ କରିବି ଆସନ୍ତୁ, ମୋ ସାନ ଝିଅକୁ ଅନୁରୋଧ କରି। ଆରେ ସେଠି କ'ଣ ଲୁଡୁ ଖେଳୁଛ? ଇଆଡ଼େ ଆସ, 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 ବାଜା ବଜାଅ।
That was a amazing performance by Kaka himself.
ମାନେ ଏଇଠି ଗୋଟେ କଥା କହିହବ, କାକା କେବଳ କୁହେ ଆଉ ଶୁଣେ, କିନ୍ତୁ କାକା ଯେତେବେଳେ ନାଚନ୍ତି ପୁରା ହଲେଇ ଦୋହଲେଇ ଦିଅନ୍ତି। କ୍ୟା ବାତ ହେ!
କାକା, ପ୍ଲିଜ ଏଇ ଜାଗାକୁ ଆପଣ ଆସନ୍ତୁ, ଏଇ ଗୀତର ତାଳରେ ଟିକେ ବଜେଇ ବି ଦିଅନ୍ତୁ।
ମାର ହରିଆ ମାର ପେଣ୍ଡୁ, ଏକା ମାଡ଼କେ ନେଟ ଚେଣ୍ଡୁ। ମାର ହରିଆ ମାର ପେଣ୍ଡୁ, ଏକା ମାଡ଼କେ ନେଟ ଚିଣ୍ଡୁ। ପେଣ୍ଡୁ ଛାଡ଼ି ଗଲି, ପେଣ୍ଡୁ ଛାଡ଼ି ଗଲି, ଭୁଇଁ ତ ରାଣ୍ଡୁ। ମାର ହରିଆ ମାର ପେଣ୍ଡୁ, ଏକା ମାଡ଼କେ ନେଟ ଚେଣ୍ଡୁ। ଓହୋ, ମାର ହରିଆ ମାର ପେଣ୍ଡୁ, ଏକା ମାଡ଼କେ ନେଟ ଚେଣ୍ଡୁ। କଣ ଭାଇ ବାଜା ବଜେଇଲ, ମନ ଆମ ସବୁ ନେଇଗଲ। ମିହିର ଭାଇ ବାଜା ବଜେଇଲ, ଆମ ମନ ପୁରା ନେଇଗଲ। ମ୍ୟୁଜିସିଆନ ଭାଇ ମାନଙ୍କ ସାଙ୍ଗରେ ଦେଖ ମୋ ଭାଇ ବସିକି ବଜାଉ ଅଛି ଟ୍ରାଙ୍ଗୋ ଭାଇ। ମିହିର ଭାଇ, ଆହା ମିହିର ଭାଇ, ମୋ ଟୁଲୁ ଭାଇ, ମୋ ଛୋଟ ବେଳର ଭାଇ, ଆଜି ଗୋଟେ ମଞ୍ଚରେ ଆମେ ଦୁଇ ଜଣ ଏକାଠି ହେଇଛୁ।
Wow, oh my God!
ବାह,
ଏମିତି ଗୋଟେ ଜିନିଷ ବୋଧେ ସାରା ଓଡ଼ିଶାର କେହି କେବେ ଦେଖିନାହାନ୍ତି।
ମାନେ ଏଟ୍ ଏ ଟାଇମ୍ କାକା ନାଚିଲେ ଆଉ କାକା ଯାହା ବଜେଇଲେ, ବାह,
ମୁଁ ନିଜେ ବି ଜାଣିନଥିଲି ଆଜି ସତରେ କିଛି ଜାଣିନି। ଯିଏ ଭାବେ ଯେ ନିଜେ ଜାଣିଗଲା, ସେଇଦିନ ଖେଳ ସରିଗଲା। ମୋତେ ବିଶ୍ୱାସ କର, ମୁଁ ତମଠୁ ବୟସରେ ବଡ଼ ହେବି, କିଛି ଜାଣିନି। ଠାକୁରଙ୍କର ଆଣ କିଛି ଜାଣି, ଆଉ କେହି ବି ଜାଣନା। ଗାଡ଼ି ଚାଲୁ।
ବହୁତ ବଡ଼ ମନ୍ତ୍ର।
ଓକେ, thank you Mihir ଭାଇ। ଖାଲି ଯେହେତୁ ଆପଣ ଏଠି ଠିଆ ହେଇଛନ୍ତି, ଆମେ ଟିକେ ଆମର ଜଜେସ୍ ମାନଙ୍କଠୁ ଆମ ମାର୍କ ନେଇଯିବା। ସୌରିନ,
सिर्फ for betterment.
A plus, wow,
A plus. Wow. Prakruti,
Thank you.
ମନ ଦୁଃଖ କରିବନି ପ୍ଲିଜ୍, ଆଉ ମୋ ପାଖରେ ପ୍ଲସ୍ ନାହିଁ।
A plus ଆଉ ହୃଦୟ।
A plus.
Thank you
Wow.
ଭାଇନା। A, thank you, thank you, thank you very much.
A. ତମ ସହିତ କିଏ ଆସିଛନ୍ତି?
ମୋ ସହିତ ମୋ ମମି ଆସିଛନ୍ତି।
ମାମା ଆସିଛନ୍ତି। ମାମା ସହିତ ଟିକେ କଥା ହେଇଯିବା।
ହଁ।
Okay, over to Sneha.
ଆଜି ମୁଁ ମୋ ବାପାକୁ ବହୁତ ମନେ ପକାଉଛି। ସେ ବର୍ତ୍ତମାନ ଏଇଠି ମତଲବ ନାହାନ୍ତି ଏ ଦୁନିଆରେ, ମଗର ସେ ଭାବୁଥିଲେ କି ତାଙ୍କ ଝିଅ ଗୋଟେ ଗୀତ ଗାଇବ ବୋଲି, ମଗର ମୁଁ ତ ଗାଇପାରିଲିନି, ମଗର ମୋ ଝିଅ ଆଜି ଯାହା କରୁଛି ସେଇଟା ତାଙ୍କେ ରହିଥିଲେ ବହୁତ ଖୁସି ହେଇଥାନ୍ତେ। ମୁଁ ଭାବୁଛି ଉପରେ ତାଙ୍କର ବ୍ଲେସ୍ ସିଓର ଅଛି, ଆଉ ଆପଣ ଜଜେସ୍ ମାନେ ଯାହା କହିଲେ ସେଇଟାକୁ ସେ ଫଲୋ କରିକରି ଆଗକୁ ସେ ଭଲ କରିବ ଆହୁରି ବୋଲିକି ମୋର ଆଶା।
Sonal, ତମ ମାମା ଅଜାଙ୍କ କଥା କହୁଛନ୍ତି ବୋଧେ।
ବହୁତ ବଢ଼ିଆ।
ହଁ।
ସୋ ସିଏ ଚାହୁଁଥିଲେ, ସିଏ ଏବେ ନାହାନ୍ତି ଆଉ।
ହଁ, ମୁଁ ତାଙ୍କୁ କେବେ ବି ଦେଖିନି, କିନ୍ତୁ ମୋ ଆଈ କୁହନ୍ତି କି ସିଏ ବହୁତ ଭଲ ଭିକାରୀ ବଳଙ୍କର ଗୀତ ମାନେ ଗାଉଥିଲେ।
ଆଚ୍ଛା।
ହଁ।
ତମକୁ ଲାଗୁଛି କି ମାନେ ତାଙ୍କର କିଛି କଳା ବା ସେ କ୍ୱାଲିଟି ତମ ପାଖକୁ ଚାଲି ଆସିଛି?
ହଁ, ଅବଭିୟସଲି। କ'ଣ ପାଇଁ ମୋ ବାପାଙ୍କ ଘରେ କେହି ବି ଗୀତ ଗାଆନ୍ତିନି, ତ ମୋର ଅଜାଙ୍କର ହିଁ କ୍ୱାଲିଟି ମୋ ଭିତରକୁ ଆସିଛି।
God bless you.
Thank you.
ଆଉ ଆମେ ଧନ୍ୟବାଦ ଜଣେଇବା ତମ ମାମାଙ୍କୁ। Thank you Sneha, thank you very much. କାରଣ ଏବେ ବହୁତ ଟେନ୍ସ ଟାଇମ୍ ଦେବାଶିଷ ମିହିର ଭାଇ, ଆପଣ ଏଇଠି, ଆମେ ସେଇଥିପାଇଁ ଆପଣଙ୍କୁ ଏଠି ରଖିଲୁ, ସିଏ ହେଉଛି ଏଲିମିନେସନ୍।
Thank you.
ଯାହା କରୁଛ କର, ଆଉ ଟେନ୍ସ ଟାଇମ୍ରେ ମୋତେ ଟେନସନ୍ ଦିଅ ନା। ମୁଁ ଦୁଇଟା ଅଜଣା କଥା କରିକିରି ମୋ ଭିତରେ ବହୁତ ଟେନ୍ସ ଅଛି। ମୁଁ ଖାଲି ପିଲାମାନଙ୍କୁ ଟିକେ ଧନ୍ୟବାଦ ଦେବାକୁ ଏଇଥିପାଇଁ ଚାହିଁବି।
ଆଜ୍ଞା।
13 ଟେରିଫିକ୍, ସତରେ ଟେରିଫିକ୍ ଥିଲେ। ଏ ଯେଉଁ ଏଲିମିନେସନ୍ କଥା କହିଲେ, ସେଇଟା ବଡ଼ ଭୟଙ୍କର କଥା। ତେଣୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ କହୁଛି, ବୟସରେ ବଡ଼ ହିସାବରେ ବ୍ଲେସିଂ ଦେଉଛି। ସମସ୍ତେ ଚମତ୍କାର, ମୁଁ ବି ଚମତ୍କାର ଆଜି।
ତ ମିହିର ଭାଇ, ଆମେ ଆପଣଙ୍କଠୁ ବିଦାୟ ନେବୁ। ଅଲରେଡ଼ି ଟେରିଫିକ୍ 13 ପରଫର୍ମାନ୍ସ ଦେଇସାରିଛନ୍ତି। ଆଣ୍ଡ ପୁପି, ଯେଉଁ କଥାଟା ପାଇଁ ମୁଁ ସବୁବେଳେ ଟିକେ ଟେନସନ୍ ହେଇଯାଏ, ଟିକେ ଦ୍ୱନ୍ଦ୍ୱରେ ଆସିଯାଏ, ସେ କଥାଟା ବର୍ତ୍ତମାନ ଆସିଯାଇଛି ଆଉ ସେଇଟା ହେଉଛି ଏଲିମିନେସନ୍।
ଏଲିମିନେସନ୍
କିନ୍ତୁ ତା ପୂର୍ବରୁ ମୋ ପାଖରେ ଅଛି ଗୋଟେ ପ୍ରାଇଜ୍, ଦୁଇଟା ପ୍ରାଇଜ୍ ଇନଫ୍ୟାକ୍ଟ ଅଛି।
ନା, ଦିଟା ସରପ୍ରାଇଜ।
ଆଚ୍ଛା, ଦୁଇଟା ଇନଫ୍ୟାକ୍ଟ ସରପ୍ରାଇଜ୍ ବି।
ହଁ,
ପ୍ରଥମ ସରପ୍ରାଇଜ୍ ହେଉଛି ଅନମୋଲ ପରଫର୍ମର ଅଫ୍ the day. ମାନେ ଆଜିର ପରଫର୍ମାନ୍ସ ଉପରେ ଆମର ଜଜେସ୍, ଆମ ମହାଗୁରୁ ଡିସାଇଡ୍ କରିଛନ୍ତି ଯେ ପରଫର୍ମର ଅଫ୍ the day କିଏ ହେବେ ଆଉ ତାଙ୍କୁ ମିଳିବ ଅନମୋଲ ତରଫରୁ ଗିଫ୍ଟ ହାମ୍ପର୍ସ। ଆଉ ସିଏ ହେଉଛନ୍ତି, ତମମାନଙ୍କ ଭିତରୁ କେହି ବି ହେଇପାରେ, ରାଇଟ୍? ଆଉ ଜମା ଲେଟ୍ କରିବେନି। ଆଉ ସିଏ ହେଉଛନ୍ତି Prabhupada.
Mayabini, Mayabini, Mayabini ବନ ଜୋଛନା ଲୁଚନା।
Prabhupada, how you feeling right now? You are the performer of the day.
ଛାତିଟା ଭାରି ଭାରି ଲାଗୁଛି।
ବହୁତ ବହୁତ ଭାରି ଲାଗୁଛି ଛାତିଟା। ଏବେ ମୁଁ ସ୍ୱାଗତ କରିବି ସ୍ନେହାଙ୍କୁ। ପ୍ଲିଜ ସ୍ନେହା, ତମେ ଅନମୋଲ ପରଫର୍ମର ଅଫ୍ the day ର ଗିଫ୍ଟ ହମ୍ପର ନେଇକି ଆସ। ଆଣ୍ଡ ମୁଁ ଏବେ ଅନୁରୋଧ କରିବି ସୋରିନ ଜି, ପ୍ଲିଜ आप यहाँ पे आइए।
ଏବେ ମୁଁ ଡିକ୍ଲେୟାର କରିବି Amrut Water singer of the day, ଯାହାଙ୍କୁ ମିଳିବ ଅମୃତ ୱାଟର ତରଫରୁ ଗିଟାର। ସିଏ କିଏ? The one and only Satyajit.
ତୁ ଯେ ସେଇ, ତୁ ଯେ ସେଇ, ଯାହାକୁ ମୁଁ ଭଲ ପାଏ, ତୁ ଯେ ସେଇ।
ଯଦି ଏ ଗିଟାରଟା ନେଉଛ, ତମେ ଏଟାକୁ ଶିଖିବ ଆଉ ଗିଟାର ସାଙ୍ଗରେ ନିଜେ ଗାଇବ, ତାହେଲେ ବହୁତ ଆଡେଡ୍ ସପୋର୍ଟ ମିଳିବ। ହେଲା, ଗିଟାର ସାଙ୍ଗରେ ଗାଇଲେ ଷ୍ଟାଇଲ୍ ଅଲଗା ହେଇଯିବ, ଲୋକ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିବେ। ଓକେ।
ସରିନ ଜି, ମୁଁ ଗୋଟେ କଥା କହି ରଖୁଛି, ପୁପି ଗିଟାର ତ ମିଳୁଛି, କିନ୍ତୁ ମୁଁ ଦେଖିଲି ଯେ ବିକାଶ ଭାଇଙ୍କ ହାତରେ ଗିଟାର ସବୁବେଳେ ସମସ୍ତେ ଜାଣିଛନ୍ତି, he is one of the finest guitarist of Odisha. ଯେତେବେଳେ ବ୍ରେକ୍ ଥିଲା ସେତେବେଳେ ମୁଁ ନିଜେ ଦେଖିଛି ଏ ଯେଉଁ ଗିଟାର ବର୍ତ୍ତମାନ ସତ୍ୟଜିତ ପାଉଛି, ସେ ନିଜ ହାତରେ ତାକୁ ଟ୍ୟୁନ୍ କରିଛନ୍ତି। ଆଣ୍ଡ ଏଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ ସତ୍ୟଜିତ ତମ ପାଇଁ। କେମିତି ଲାଗୁଛି ତମକୁ? Are you happy?
ବହୁତ ଖୁସି ଆଜି ଅଛି ମୁଁ।
ତମେ ପକ୍କା ପ୍ରମିସ୍ କର ବିକାଶ ସାର୍ଙ୍କୁ ଯେ ତମେ ଗିଟାର ଶିଖିବ ବୋଲି।
ମୁଁ ଗିଟାର ଶିଖିବି।
Okay, thank you, thank you Satyajit.
Thank you, congratulation. ଗୋଟେ ଜୋରଦାର ତାଳି ହଉ।
ଏବେ ତ ଏଲିମିନେସନ୍ ଟାଇମ୍ ହେଇଗଲା। ମୁଁ ତମ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ତମମାନେ ଏଠିକି ଆସିଯାଅ। ଏବେ ଆମ ସହିତ ଟେରିଫିକ୍ 13 ଆସିକି ଠିଆ ହେଇସାରିଛନ୍ତି। ଏବେ ପ୍ରଥମେ ମୁଁ ଯାହାଙ୍କର ନାଁ ନେବି, ଆଜି ଏଇ ଗାଲା ରାଉଣ୍ଡରେ ସେ ଆମଠୁ ଏଲିମିନେଟ୍ ହେଇଯିବେ। ସେ ଗାଲା ରାଉଣ୍ଡର ନେକ୍ସଟ ରାଉଣ୍ଡକୁ ଯାଇପାରିବେନି, ତାମାନେ ତାଙ୍କର ଯାତ୍ରା ଏଇଠି ସରିଯିବ। ପ୍ରଥମ ପ୍ରତିଯୋଗୀ ଯିଏକି ଆମ ସହିତ ଆଗକୁ ଯାଇପାରୁନାହାନ୍ତି, ସିଏ ହେଉଛନ୍ତି, she is Saranya Mishra.
ଅଛୁ ତୁ ନିଶ୍ୱାସରେ, ଅଛୁ ମୋ ବିଶ୍ୱାସରେ ଜାଣି।
We are very sorry.
We are really sorry for this. You just ଗୋଟେ ଷ୍ଟେପ୍ ଆଗକୁ ବଢ଼ିଯାଅ।
ତ ଆମେ ଗୋଟେ ଜୋରଦାର ତାଳି ଦେବା ଶରଣ୍ୟାଙ୍କ ପାଇଁ। ଇଏ ଜର୍ଣ୍ଣି ତାଙ୍କର ବହୁତ ବଢ଼ିଆ ଥିଲା ଆଣ୍ଡ I Hope ଇଏ ମଞ୍ଚରୁ ଡେଫିନେଟଲି ଶରଣ୍ୟା କିଛି ନା କିଛି ନେଇକି ଯାଉଛ। ଗଡ୍ ବ୍ଲେସ୍ you. ଯେମିତି ତମେ ଏବେ ହସୁଛ, keep smiling. And I have always said you are very simple because you have two dimple. Very good. God bless you. ଏମିତି ହସୁଥିବ। ଆଣ୍ଡ ଏବେ ଆଉ ଜଣେ ଯିଏ ଏଲିମିନେଟ୍ ହେବେ, ମୁଁ ଆଉ ବେଶୀ ସସ୍ପେନ୍ସ କ୍ରିଏଟ୍ କରୁନାହିଁ, ସିଏ ହେଉଛନ୍ତି ଅଂଶୁମାନ।
ସୁନେ ନା, ସୁନେ ନା।
एक्चुअली ये गाना ना आपके लिए नहीं है।
We are really sorry Anshuman, ତମର ଯାତ୍ରା ଏଇଠି ସମାପ୍ତ ହେଇଛି। ଏବେ ମୁଁ ଯାହାର ନାଁ ନେବି, ମେ ବି ଆଜି ତାଙ୍କ ପାଇଁ ଏ ଦିନ ଠିକ୍ ନଥିଲା, ଆଉ ତାଙ୍କ ନାଁ ହେଉଛି ମର୍ମସ୍ପର୍ଶୀ।
ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ।
ତମ ନାଁଟା ଯେହେତୁ ମର୍ମସ୍ପର୍ଶୀ, ତମ ଗୀତ ବି ମର୍ମସ୍ପର୍ଶୀ ହବା କଥା।
ଦରକାର।
ସରି ମର୍ମସ୍ପର୍ଶୀ।
ସୋ ଆମେ ସମସ୍ତେ ମିଶି ଗୋଟେ ଆମ ଏଇ ତିନି ଜଣ ୱଣ୍ଡରଫୁଲ୍ ଟ୍ୟାଲେଣ୍ଟସ୍ ଯେଉଁମାନେ ଟେରିଫିକ୍ 13ରେ ଥିଲେ, ବଟ୍ ଟେରିଫିକ୍ କହିପାରିବା 10ରେ ରହିପାରିନାହାନ୍ତି, but you all three best 13ରେ ଥିଲ। ଏଇ କଥାଟା ନେଇକି ଆଗକୁ ଯିବ, ଘରକୁ ଯିବ, ଲାଇଫ୍ ଆହୁରି ବୋବାଲ ୱେରେ ଆହୁରି ବେଟର ନିଜକୁ ତିଆରି କରିବ, ନିଜ ସହିତ କମ୍ପିଟ୍ କରିବ। ଗୋଟେ ଜୋରଦାର ତାଳି ଦେବା। ଆଣ୍ଡ ଅଲ୍ ଅଦର୍ସ ଟିକେ ସ୍ମାଇଲ୍ କର, because ଆପଣମାନେ ବର୍ତ୍ତମାନ ବେଷ୍ଟ 10ରେ ଯାଇ ପହଞ୍ଚିଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍, ବହୁତ କିଛି ଶିଖିଲେ ସେମାନେ and then they leaving, so ମୋତେ ଆକ୍ଚୁଆଲି ଖୁସି ଲାଗୁଛି କି ସେମାନେ ଏତେ କିଛି ଏକ୍ସପିରିଏନ୍ସ କଲେ, ତାଙ୍କ ପାଇଁ ଫର୍ଷ୍ଟ ଷ୍ଟେଜ୍ ଏଇଟା। ଆଣ୍ଡ ମୋତେ ଆହୁରି ଗୋଟେ ଜିନିଷ ଭଲ ଲାଗୁଛି, ଆଉ 5 ଜଣ ଗର୍ଲସ ରହିଲେ ତାଙ୍କୁ ମୁଁ ବଢ଼ିଆ ସେ ପଲିଶ କରିବି। ୟାଙ୍କୁ ଟାଇମ୍ ଲାଗିବ, ବହୁତ ପିଲା ଅଛନ୍ତି, ବହୁତ ବଏଜ୍ ଅଛନ୍ତି, so I'll be having a small compact top of girls.
But ସୋରିନଙ୍କ ଟିମ୍ରୁ ବି ଜଣେ ଯାଇଛନ୍ତି, Anshuman Soren.
Very powerful voice Anshuman. बस कभी होता है, this is a competition. 19 और 19.5 में ऑब्वियसली 19.5 जीतता बच्चे, तो मन बिल्कुल दुख मत करना, you already a winner.
ଯେଉଁଟା ଆଜି ଆମେ ହେଇପାରିଲାନି, ଯେଉଁଟା ସେଟା ଆଗକୁ ଭଲ ହେବା ପାଇଁ ହେଲାନି। ଯିଏ ସେଇ ସ୍ପିରିଟ୍ରେ ନେବ ନା, ସକ୍ସିଡ୍। ଏଇଟା ଗୋଟେ ମୁଁ ଆସିଥିଲି ବାସ୍ ପରଫର୍ମାନ୍ସ କରିବା ପାଇଁ, ଆଉ ଜାଣିଗଲି ମୋର କାଇଦା ମୁଁ ପାଇଗଲି। ମୁଁ ଏମାନେ ଯେଉଁ ଏତେ କଥା କହିଛନ୍ତି, ବକର ବକର ହେଇଛନ୍ତି, ତା ଦେହରୁ କିଛି ଆମେ ଯେଉଁମାନେ ହଜମ କରିବାକୁ ଚାହିଁବେ ଟିକେ ନେଇଗଲେ, they will succeed.
Thank you, thank you very much.
ତ ଆଜିର ଟେରିଫିକ୍ 13 ରାଉଣ୍ଡକୁ ଆମେ ଏଇଠି ରାପ୍ ଅପ୍ କରିବା।
ମାନେ ଗୋଟେ ମିକ୍ସ ଇମୋସନ୍, ଯେଉଁଥିରେ କି ଆମେ ବହୁତ ଖୁସି ଅଛୁ ଯେ ଆମକୁ ବେଷ୍ଟ 10 ମିଳିଲେ, ଆଉ ଆମେ ଟିକେ ମାନେ ଅପସେଟ୍ ବି ଅଛୁ ଆମ ତିନି ଜଣ ଭେରି ସ୍ୱିଟ୍ ଟ୍ୟାଲେଣ୍ଟ ଯେଉଁମାନେ ଟେରିଫିକ୍ 13ରେ ଥିଲେ ବଟ୍ ଟେରିଫିକ୍ 10ରେ ରହିପାରିଲେନି। Anyway, God bless all of you. ଆମେ ତ ବୋବାଲ କଲୁ, ଆହୁରି ଆଗକୁ ଆହୁରି ବୋବାଲ କରିବୁ। ନେକ୍ସଟ ରାଉଣ୍ଡରେ ବହୁତ ମୌଜ ମସ୍ତି ହେବ। ଦେବାଶିଷ, କିନ୍ତୁ I completely ଏନ୍ଜଏଡ୍। ପୁଣି ଥର ମୁଁ ସେ ସରପ୍ରାଇଜ୍ରୁ ଏବେ ପର୍ଯ୍ୟନ୍ତ ବାହାରି ପାରିନି ଯେ ସତରେ ନ୍ୟାସନାଲରୁ ଇଏ ଲିଟିଲ୍ ଚାମ୍ପସ୍ ଆମ ଓଡ଼ିଶାକୁ ଚାଲି ଆସିଲା, ଆଉ ମଜାକ ମଜାକରେ ଆମେ ବେଷ୍ଟ 10 ବି ପାଇଗଲେ। ଆରେ ବାह!
ଆଜିର ଏପିସୋଡକୁ ଆମେ ଏଇଠି ରଖୁଛୁ, ଆପଣ ସମସ୍ତଙ୍କୁ ବିଦାୟ ନେଉଛୁ। ନମସ୍କାର, ଟାଟା, ଗୁଡ୍ ନାଇଟ୍।